ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ, ଯେଉଁଠାରେ ଆପଣଙ୍କୁ ମିଳିଥାଏ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଟ୍ରେଡ଼ିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ସ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, Who became the new Chief Minister of Sikkim? Sikkim ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ କିଏ ହେଲେ? Who became the new Chief Minister of Sikkim? Sikkim ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ କିଏ ହେଲେ? ଯାହାର ସଠିକ୍ ଉତ୍ତରଟା ହେଉଛି ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ, ଯିଏକି ସିକିମର ନୂଆ ମୁଖ୍ୟମନ୍ତ୍ରୀ ହେଲେ। 27 ମେ 2019ରୁ ଇଏ ସିକିମର ନୂଆ ମୁଖ୍ୟମନ୍ତ୍ରୀ ହେଲେ। ସିକିମ ଯାଙ୍କର ୟାଙ୍କର ପଲିଟିକାଲ ପାର୍ଟି ନାଁ ଥିଲା ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା। ସିକିମ କ୍ରାନ୍ତିକାରୀ ମୋର୍ଚ୍ଚାର ଲିଡର ପ୍ରେମ ସିଂ ତମାଙ୍ଗ, ଯିଏକି ସିକିମର ନୂଆ ମୁଖ୍ୟମନ୍ତ୍ରୀ ହେଲେ। ସିକିମ ରାଜ୍ୟର କ୍ୟାପିଟାଲ ହେଉଛି, ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍ ଏବଂ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ ଆଣ୍ଡ ନେପାଳୀ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ପ୍ରତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which state government has decided to sponsor the Indian hockey team? କେଉଁ ରାଜ୍ୟ ସରକାର ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରେ? କେଉଁ ରାଜ୍ୟ ସରକାର ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରେ? ଯାହାର ସଠିକ୍ ଉତ୍ତରଟି ହେଉଛି Government of Odisha. Government of Odisha, Odisha ସରକାର, ଯିଏକି ଇଣ୍ଡିଆନ୍ ହକି ଟିମ୍ର ବୋଥ୍ ମେନ୍ସ ଆଣ୍ଡ ଓମେନ୍ସ, ଉଭୟ ମହିଳା ଏବଂ ପୁରୁଷ ହକି ଟିମ୍କୁ ସ୍ପନ୍ସର କରେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which country recently won the Sudirman Cup? ନିକଟରେ ସୁଧୀରମ୍ୟାନ୍ କପ୍ର ବିଜେତା କେଉଁ ଦେଶ ହେଲା? ନିକଟରେ ସୁଧୀରମ୍ୟାନ୍ କପ୍ର ବିଜେତା କେଉଁ ଦେଶ ହେଲା? ଏହାର ସଠିକ ଉତ୍ତରଟି ହେଉଛି ଚାଇନା। ଚାଇନା ଜି ଚୀନ, ଯିଏକି ନିକଟରେ ସୁଧୀରମ୍ୟାନ୍ କପ୍ର ବିଜେତା। ସୁଧୀରମ୍ୟାନ୍ କପ୍ଟି ହେଉଛି ୱାର୍ଲଡ ମିକ୍ସ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍, ଯେଉଁଟାକି ଦୁଇ ବର୍ଷରେ ଥରେ ଆୟୋଜିତ କରାଯାଇଥାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ପ୍ରତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who among the following Indian won UNSDG 10 Most Influential People in Health Care Award? ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ UNSDG 10ର ପୁରସ୍କାର ବିଜେତା? ଏହାର ସଠିକ୍ ଉତ୍ତରଟି ହେଉଛି ଆଚାର୍ଯ୍ୟ ବାଲକୃଷ୍ଣଜୀ। ଆଚାର୍ଯ୍ୟ ବାଲକୃଷ୍ଣ, ଯିଏକି ପତଞ୍ଜଳି ଆୟୁର୍ବେଦା ଲିମିଟେଡ଼ର ମ୍ୟାନେଜିଂ ଡିରେକ୍ଟର ଅଛନ୍ତି। ଏବଂ UNSDGର ଫୁଲ୍ ଫର୍ମ ଜାଣିନେବା। UNSDGର ଫୁଲ୍ ଫର୍ମ ହେଉଛି United Nations Sustainable Development Goals. ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ପ୍ରତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who has won the 2019 Monaco Grand Prix title? 2019ର Monaco grand Prix ଟାଇଟେଲର ବିଜେତା କିଏ? 2019ର ମୋନାକୋ ଗ୍ରାଣ୍ଡ ପ୍ରିକ୍ସ ଟାଇଟେଲର ବିଜେତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଲୁଇସ୍ ହ୍ୟାମିଲ୍ଟନ। ଲୁଇସ୍ ହ୍ୟାମିଲ୍ଟନ 2019 ମୋନାକୋ ଗ୍ରାଣ୍ଡ ପ୍ରିକ୍ସ ଟାଇଟେଲର ବିଜେତା ଅଟନ୍ତି। ଇଏ ମୋନାକୋ ଗ୍ରାଣ୍ଡ ପ୍ରିକ୍ସ ଟାଇଟେଲ କେଉଁଥିପାଇଁ ଦିଆଯାଏ? ଏହା ହେଉଛି ମୋଟର ସାଇକେଲ ରେସ୍ ପାଇଁ ଦିଆହୁଏ, ଯେଉଁଟାକି 1929 ମସିହାରୁ ଆରମ୍ଭ କରାଯାଇଅଛି, ଯେଉଁଟାକି 1929 ମସିହାରୁ ଆରମ୍ଭ କରାଯାଇଅଛି। ଏହାର ବିଜେତା ହେଉଛନ୍ତି ଲୁଇସ୍ ହ୍ୟାମିଲ୍ଟନ। 2019 ମୋନାକୋ ଗ୍ରାଣ୍ଡ ପ୍ରିକ୍ସ ଟାଇଟଲର ବିଜେତା ହେଉଛନ୍ତି ଲୁଇସ୍ ହ୍ୟାମିଲ୍ଟନ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ପ୍ରତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who became the youngest Lok Sabha MP in 2019 Lok Sabha election? 2019 Lok Sabha ଇଲେକ୍ସନରେ ସବୁଠାରୁ କମ୍ ବୟସ୍କ MP କିଏ ହେଲେ? ଯାହାର ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରାଣୀ ମୁର୍ମୁ। ଚନ୍ଦ୍ରାଣୀ ମୁର୍ମୁ, ଯିଏକି 2019 ଲୋକସଭା ଇଲେକ୍ସନର ସବୁଠାରୁ ଛୋଟ ବା କମ୍ ବୟସ୍କ MP। ଇଏ ଚନ୍ଦ୍ରାଣୀ ମୁର୍ମୁ ହେଉଛନ୍ତି କେଉଁଝର ଲୋକସଭା ସିଟ୍, ଓଡ଼ିଶାରୁ ବିଜୟିନୀ ପ୍ରାର୍ଥୀ, ଯିଏ ତାଙ୍କର ପଲିଟିକାଲ ପାର୍ଟି ହେଉଛି ବିଜୁ ଜନତା ଦଳ, ବିଜେଡ଼ି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ପ୍ରତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which country's Prime Minister recently resigned? Which country Prime Minister recently resigned? ନିକଟରେ କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଲେ? ତାଙ୍କର ଆଉ ସଠିକ୍ ଉତ୍ତରଟି ହେଉଛି ପପୁଆ ନ୍ୟୁଗିନିଆ। ପପୁଆ ନ୍ୟୁଗିନିଆ ଦେଶର ପ୍ରଧାନମନ୍ତ୍ରୀ ନିକଟରେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ପପୁଆ ନ୍ୟୁଗିନିଆ ଯିଏ ପ୍ରଧାନମନ୍ତ୍ରୀ ଥିଲେ ପିଟର ଓନିଲ୍, ଯିଏକି ନିଜ ପଦରୁ ଇସ୍ତଫା ଦେଇଛନ୍ତି ନିକଟରେ। ପପୁଆ ନ୍ୟୁଗିନିଆର ରାଜଧାନୀ ଜାଣିନେବା। ପପୁଆ ନ୍ୟୁଗିନିଆର ରାଜଧାନୀ ହେଉଛି ପର୍ଟ ମର୍ସବାଇ, ପର୍ଟ ମର୍ସବାଇ ଏବଂ ତାଙ୍କର କରେନ୍ସି ହେଉଛି ପପୁଆ ନ୍ୟୁଗିନି କିନା, ପପୁଆ ନ୍ୟୁଗିନି କିନା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ପ୍ରତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who will become the new CEO of the famous newspaper The Hindu? ପ୍ରସିଦ୍ଧ ଖବରକାଗଜ ଦି ହିନ୍ଦୁର ନୂଆ CEO କିଏ ହେବାକୁ ଯାଉଅଛନ୍ତି? Who will become the new CEO of the famous newspaper The Hindu? ପ୍ରସିଦ୍ଧ ଖବରକାଗଜ ଦି ହିନ୍ଦୁର ନୂଆ CEO କିଏ ହେବାକୁ ଯାଉଛନ୍ତି? ସଠିକ୍ ଉତ୍ତରଟି ହେଉଛି ଏଲ୍ ଭି ରବନୀତ। ଏଲ୍ ଭି ରବନୀତ, ଯିଏକି 1/6/2019ରୁ ନୂଆ ସିଇଓ ହେବାକୁ ଯାଉଛନ୍ତି ଏବଂ ଏବେ ଯିଏ ସିଇଓ ଅଛନ୍ତି, ତାଙ୍କର ନାଁଟି ହେଉଛି ରାଜୀବ ସି ଲୋଚନଜୀ, ଯିଏକି ଏବେ ସିଇଓ ଅଛନ୍ତି ଦି ହିନ୍ଦୁ ନ୍ୟୁଜ୍ ପେପରର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଆପଣମାନଙ୍କୁ ଦିଆହେଇଥିଲା ଗତକାଲିର task, Who has become the first Kashmiri to scale the world highest peak Mount Everest? Mount Everest ଚଢ଼ିବାର ପ୍ରଥମ କାଶ୍ମୀରୀ ମହିଳା କିଏ ହେଲେ? ଯାହାର ସଠିକ୍ ଉତ୍ତରଟି ଥିଲା ନହିଦା ମାଞ୍ଜୁର। ନହିଦା ମାଞ୍ଜୁର, ଯିଏକି ପ୍ରଥମ କାଶ୍ମୀରୀ ମହିଳା, ମାଉଣ୍ଟ ଏଭାରେଷ୍ଟକୁ ଚଢ଼ିବାର ପ୍ରଥମ କାଶ୍ମୀରୀ ମହିଳା। ନହିଦା ମାଞ୍ଜୁରଙ୍କର ଆପଣ ଫଟୋ ଦେଖିପାରୁଥିବେ। ଆଉ ଇଏ ଯେଉଁ ମାଉଣ୍ଟ ଏଭାରେଷ୍ଟ ହେଉଛି ୱାର୍ଲଡ ହାଏଷ୍ଟ ମାଉଣ୍ଟେନ୍, ପୃଥିବୀର ଉଚ୍ଚତମ ପର୍ବତ ଶିଖର ମାଉଣ୍ଟ ଏଭାରେଷ୍ଟ, ଯାହାର ଉଚ୍ଚତା ହେଉଛି 8848 ମିଟର। ଯେଉଁଟାକି ଆପଣମାନଙ୍କ ପାଇଁ task, Who won gold medal in women's 10 meter air rifle event in ISSF World Cup 2019? ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇବାର ଅଛି। କ୍ୱେଶ୍ଚନଟି ଆଉଥରେ ଦେଖିନିଅନ୍ତୁ, Who won gold medal in women's 10 meter air rifle event in ISSF World Cup 2019? ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରି ପଠାଇବାର ଅଛି। Thank you friends watching this video. ଏମିତି ହିଁ ଟ୍ରେଡ଼ିସନାଲ୍ ଜିକେ, କରେଣ୍ଟ ଆଫେୟାର୍ସ ଏବଂ ମ୍ୟାଥର ସର୍ଟକଟ୍ସ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you friends watching this video. ପୁଣି ଦେଖାହେବ କିଛି ନୂଆ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ।